ଆଜିଠୁ ସଂସଦର ଶୀତ ଅଧିବେଶନ। ଆଗତ ହୋଇପାରେ ଟ୍ରିପଲ ତଲାକ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍। ସବୁ ଦଳର ସହଯୋଗ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟରେ ପୁଣି ଫୁଟିବ କି ପଦ୍ମ? ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେରେ ବିଜେପିକୁ ବହୁମତ, ବଢ଼ିପାରେ କଂଗ୍ରେସର ସଂଖ୍ୟା। ସେପଟେ ହିମାଚଳରେ ବିଜେପି କ୍ଷମତାକୁ ଫେରିବା ଆକଳନ। ଆଠମଲ୍ଲିକ ଅନନ୍ତପଲ୍ଲୀ ପ୍ରାଥମିକ ସ୍କୁଲରେ କନ୍ୟର ଫଳ ଖାଇ 17 ଛାତ୍ରଛାତ୍ରୀ ଅସୁସ୍ଥ ଘଟଣା, 2 ଜଣ କଟକ ମେଡିକାଲକୁ ସ୍ଥାନାନ୍ତର, ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଆଧାର ଲିଙ୍କ ବାଧ୍ୟତାମୂଳକ ପ୍ରସଙ୍ଗ, କେନ୍ଦ୍ର ନିଷ୍ପତ୍ତି ବିରୋଧରେ ଆଗତ ମାମଲାର ଆଜି ପ୍ରକାଶ ପାଇବ ସୁପ୍ରିମକୋର୍ଟଙ୍କ ରାୟ। ଏବଂ ବାରବାଟୀ ଟି20 ଅନୁବନ୍ଧିତ ଅନୁଷ୍ଠାନ ପାଇଁ ଆଜି ବି ହେବ ଟିକେଟ୍ ବିକ୍ରି। ସାଧାରଣ ଦର୍ଶକଙ୍କ ପାଇଁ କାଲିଠାରୁ 75ଟି ସିସିଟିଭି ନଜରରେ ପୁରା ଷ୍ଟାଡିୟମ।